ବିଶ୍ୱ ଖାଉଟି ଦିବସ ଉପଲକ୍ଷେ କୋରାପୁଟରେ ବାର୍ଡ ଦ୍ୱାରା ଟ୍ରାଇ ଟେଲିକମ୍ ଉପଭୋକ୍ତା ସଚେତନତା କର୍ମଶାଳା। ସଦ୍ଭାବନା ସଭାଗୃହଠାରେ ବିଶ୍ୱ ଖାଉଟି ଦିବସ ଉପଲକ୍ଷେ ଉପଭୋକ୍ତା ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ସାଇବର ନିରାପତ୍ତା, ଟେଲିକମ୍ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ କର୍ମଶାଳାକୁ ମୁଖ୍ୟ ଅତିଥି ରୂପେ କୋରାପୁଟର ଶିଶୁ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସାବିତ୍ରୀ ପ୍ରଭା ସାହୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍ ମୋବାଇଲ ଇଣ୍ଟରନେଟ୍ ଗ୍ରାହକ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଟେଲିକମ୍ ଗ୍ରାହକ ସେମାନେ ସେମାନଙ୍କ ଅଧିକାର ଉପରେ ସଚେତନ ନୁହନ୍ତି ବୋଲି କର୍ମଶାଳାରେ ସଭାପତିତ୍ୱ କରୁଥିବା ଆଇନଜୀବୀ ତଥା ଜିଲ୍ଲା ପ୍ରେସ୍ ମିଡିଆ ସଭାପତି ଭବାନୀ ଶଙ୍କର ମିଶ୍ର କ୍ଷୋଭ ପ୍ରକାଶ କରିଥିଲେ। ଗ୍ରାମସ୍ତରରେ ସଚେତନ କାର୍ଯ୍ୟକ୍ରମ କରିବା ମତ ରଖିଥିଲେ। ଆୟୋଜନକାରୀ ବାର୍ଡ ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ ମୋବାଇଲ ଟାୱାରର ବିକରଣ ଅଡିଟ୍ ଓ ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଟ୍ରାଇ ନିୟମ କାନୁନ ମାନିବା ଓ ଗୁଣବତ୍ତା ସେବା, ସମୟାନୁବର୍ତ୍ତିତାରେ ଅଭିଯୋଗର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ପାୱାର ପଏଣ୍ଟ ମାଧ୍ୟମରେ ସାଇବର ନିରାପତ୍ତା ଓ ଗ୍ରାହକମାନେ କିପରି ସେମାନଙ୍କ ଅଭିଯୋଗ କରିପାରିବେ, ସେହି ବ୍ୟବସ୍ଥା ଉପରେ ଉପସ୍ଥିତ ଖାଉଟିକୁ ତାଲିମ ପ୍ରଦାନ କରିଥିଲେ। ଅପହଞ୍ଚ ଅଞ୍ଚଳ ଆଜି ସୁଦ୍ଧା କୋରାପୁଟ ବ୍ଲକର ଡୁମୁରିପଦର, ଲଙ୍କାପୁଟ, କେନ୍ଦାର ପଞ୍ଚାୟତ ସହ ଦଶମନ୍ତପୁର ବ୍ଲକର ଗିର୍ଲିଗୁମା ପଞ୍ଚାୟତର ଗୌଡ଼ଗୁଡ଼ା, ନନ୍ଦିଗାଁ ପଞ୍ଚାୟତର ଡମ୍ବସୁଜୁଲି, ଜୟପୁର ବ୍ଲକର ରାଣୀଗଡ଼ ପଞ୍ଚାୟତର ଡଙ୍ଗରକୋଟି, ବୋରିଗୁମ୍ମା ବ୍ଲକର ହରିଡ଼ାଗୁଡ଼ା ପଞ୍ଚାୟତର ଚାନ୍ଦେବଡ଼ା ଟେଲିକମ୍ ସେବା ନାହିଁ। ସେଠାରେ ଟାୱାର ସ୍ଥାପନ କରାଯିବ ଓ ବିଭିନ୍ନ ଅଞ୍ଚଳରେ ଟେଲିକମ୍ ମାନଙ୍କର ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟୟ, ତାହାର ସମାଧାନ କରିବା ଟିଏସ୍ପିଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ। ଖିଲାପ କଲେ ଟ୍ରାଇ ନିୟମ ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥଦଣ୍ଡ ସହ ଲାଇସେନ୍ସ ରଦ୍ଦ କରାଯିବ ବୋଲି କଡ଼ାକଡ଼ି ନିୟମ ଥିବା ଖାଉଟି କର୍ମୀ ସୁଦାମ ଡାକୁଆ ମତ ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶରେ ମୋବାଇଲ ଗ୍ରାହକ 151 କୋଟି, ଜନଗଣନା ସାମଞ୍ଜସ୍ୟ ସହ 459 ନିୟୁତ ସ୍ମାର୍ଟଫୋନ୍ ବ୍ୟବହାରକାରୀ, 487 ନିୟୁତ ହ୍ୱାଟ୍ସଆପ୍ ଗ୍ରାହକ, 240 ନିୟୁତ ଫେସବୁକ୍ ଗ୍ରାହକ, 210 ନିୟୁତ ଇନଷ୍ଟାଗ୍ରାମ ଗ୍ରାହକ, 7 କୋଟି ଡିଟିଏଚ୍ ଗ୍ରାହକ, 140 କୋଟି ଇଣ୍ଟରନେଟ୍ ଗ୍ରାହକ ଅଛନ୍ତି ଓ ଯୁବପିଢ଼ି ଓ ସାଧାରଣ ଲୋକେ ଦିନକୁ 4ରୁ 5 ଘଣ୍ଟା ଏସବୁ ସେବା ନେଇଥାନ୍ତି, ଯାହା ବିଶାଳ ବଜାରରେ ଆମ ଦେଶରେ ସୃଷ୍ଟି କରିଛି ଏକ ଦୁର୍ଭାଗ୍ୟର ବିଷୟ। ଶତକଡ଼ା 90 ଭାଗ ଟେଲିକମ୍ ଗ୍ରାହକ ପୀଡ଼ିତ ହେବା ସୂଚନା ପ୍ରକାଶ ପାଇଛି। ଏସବୁର କାରଣ କମ୍ପାନୀମାନେ ଜାଣିଶୁଣି ଅଭିଯୋଗ ପ୍ରଣାଳୀ ସରଳୀକରଣ କରନ୍ତି ନାହିଁ, ଯାଦ୍ୱାରା କମ୍ପାନୀ ତାହାର ସୁଯୋଗ ନେଇ ଗ୍ରାହକକୁ ଦିବାରାତ୍ରି ଲୁଟୁଛନ୍ତି। ବିଶେଷ କରି ସିମ୍ ଆକ୍ଟିଭେସନ୍ କଲାବେଳେ ଇଂରାଜୀ ଭାଷାରେ ଟର୍ମ କଣ୍ଡିସନ ବହୁତ ଛୋଟ ଅକ୍ଷରରେ ଲେଖିଥାନ୍ତି। ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ହୋଇଥିବା ହେତୁ ଗ୍ରାହକମାନେ ଠକାମିର ଶିକାର ହୋଇଥାନ୍ତି। ଆଦିବାସୀ ଅଧ୍ୟୁଷିତ ଅପ୍ରାନ୍ତ ଅପହଞ୍ଚ କୋରାପୁଟ ଜିଲ୍ଲା ଥିବା ଦୃଷ୍ଟିରୁ ସରକାରଙ୍କ କଡ଼ା ନିଷ୍ପତ୍ତି ଥିଲେ ବି ଟେଲିକମ୍ କମ୍ପାନୀମାନେ ଅଣଦେଖା କରିବା, ନେଟୱାର୍କ ସମସ୍ୟା, ଇଣ୍ଟରନେଟ୍ ଧିମି ଗତି ଚାଲିବା, ଫେକ୍ ମେସେଜ, ନ୍ୟୁନମାନ ସେବା, ରିଚାର୍ଜ ପୂର୍ବରୁ ବାରମ୍ବାର କଲ୍ ଆସିବା, ନୋଡାଲ ଓ ଅପଲେଟ୍ ଅଧିକାରୀଙ୍କ ତଥା ସାର୍ବଜନିକ ନ କରିବା, ଟ୍ରାଇର ଭ୍ୟାଲିଡିଟି 28ରୁ 30 ଦିନ ନିୟମ କଲେ ବି ଟେଲିକମ୍ କମ୍ପାନୀ ଆଜି ସୁଦ୍ଧା କାର୍ଯ୍ୟକ୍ଷମ ନ କରିବା ମନମାନି ଚାଲିଛି ଓ ଦୈନନ୍ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଏସବୁର କାରଣ ବୋଲି ଯାହା ସଭାରେ ଦୃଢ଼ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କୋଣ ଅନୁକୋଣ ଅଞ୍ଚଳରୁ ବହୁ ସ୍ୱୟଂ ସହାୟକ ଦଳ, ମହିଳା ଗଣପ୍ରତିନିଧି, ଭିନ୍ନକ୍ଷମ ବୃନ୍ଦ, ଅଙ୍ଗନବାଡ଼ି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
Prakash Chandra Sahu, CSG BARD TRAI, Government of India. Sir, ଆପଣ ଦେଖନ୍ତୁ, ଆଜି ବିଶ୍ୱ ଖାଉଟି ଦିବସ, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। ମାତ୍ର ଦେଖନ୍ତୁ ଆଜ୍ଞା, ଏ ଟେଲିକମ୍ ସେକ୍ଟର ଏ ପ୍ରକାର ସେକ୍ଟର ଯେଉଁଟାକି ମୋବାଇଲ ଆଉ ଇଣ୍ଟରନେଟ୍ ପରେ ଆମର ମାନେ ଦିନର ଜୀବନଚର୍ଯ୍ୟା ଚାଲୁଛି। ଦୁଃଖର ବିଷୟ ହେଲା, ଯେଉଁ ଟେଲିକମ୍ ଟ୍ରାଏ ଯେଉଁ ଅଛି, Telecom Regulatory Authority of India, ତାର ଯେଉଁ ବିଭିନ୍ନ ଯେଉଁ ନିୟମ କରିଥାଏ, ଯେଉଁ ଟିଏସ୍ପି, ଯେଉଁ ଟେଲିକମ୍ କମ୍ପାନୀ, ଆପଣ ଭୋଡ଼ାଫୋନ୍ ହଉ, ଜିଓ ହଉ, ଆପଣଙ୍କର ଏୟାରଟେଲ୍ ହଉ, ଏସବୁ କମ୍ପାନୀ ମାନେ ଉପଭୋକ୍ତାଙ୍କୁ ଗୁଣବତ୍ତାର ସେବା ଦେବେ ଆଉ ସମୟାନୁବର୍ତ୍ତିତାରେ ତାଙ୍କର ଅଭିଯୋଗ ଶୁଣିବା କଥା, ମାତ୍ର ତାହା କରୁନାହାନ୍ତି। ସେଥିପାଇଁ ଆମେ ଏଠି ଏ ଅପହଞ୍ଚ ଅଞ୍ଚଳରେ ଗୋଟେ ଚେଷ୍ଟା କରୁଛୁ। କୋରାପୁଟର କିଛି ମାଆମାନଙ୍କୁ ଡାକିଛୁ, ବହୁତ ଏରିଆରୁ କିଛି ଭିନ୍ନକ୍ଷମ ଆସୁଛନ୍ତି, କିଛି ଡିଜେବଲ୍ ଆସୁଛନ୍ତି, ଆମର ବିଭିନ୍ନ ମାଆ ମାନେ, SHG ମା ମହିଳାମାନେ ସଂଘରୁ, ବିଭିନ୍ନ ସଂଘରୁ ଡାକିଛୁ। ଆର ମୁଖ୍ୟ ଲକ୍ଷ୍ୟ ହେଲା, କାରଣ ଏ ଯେଉଁ ଉପଭୋକ୍ତାମାନେ ବିଭିନ୍ନ ସମୟରେ ଜାଣନ୍ତି ନାହିଁ ଯେ ତାଙ୍କର ଅଧିକାର ବିଷୟରେ, ଆଉ ଏମାନେ ବି ଅଧିକାର ବିଷୟରେ ଜଣାଇବାକୁ ଚେଷ୍ଟା କରନ୍ତି ନାହିଁ। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ସାଇବର ଫ୍ରଡ଼୍ ହୁଏ, ସେଇଟା ବି ଟେଲିକମ୍ ସେକ୍ଟରର ସମ୍ପୂର୍ଣ୍ଣ ମାନେ ତାର ଥାଏ। ସେଥିପାଇଁ ଆମେ ସେ ବିଷୟରେ ବି ସାଇବର ଥାନାର ଅଧିକାରୀ, ଏସ୍ପିଙ୍କର ସହଯୋଗରେ ବି ଏଠି ଡାକିଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।